ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 14 ଦିନ, ଶ୍ରାବଣ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 30 ତାରିଖ ଗୁରୁବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 25, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 21। ଆଜିର ତିଥି ପ୍ରତିପଦା, ରାତି 9ଟା 30 ପରେ ଦ୍ୱିତୀୟା। ଆଜିର ରାଶି ମକର। ଆଜିର ନକ୍ଷତ୍ର ଶ୍ରବଣା, ସନ୍ଧ୍ୟା 5ଟା 43 ପରେ ଧନିଷ୍ଠା। ଆଜି ରାତି 9ଟା 30 ପରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ତାଙ୍କ ପାଇଁ ଏକପାଦ ପୁଷ୍କର ଦୋଷ ରହିବ। ଯଦି ରାତି 9ଟା 30 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଦୋଷ ରହିବ ନାହିଁ। ପୁଷ୍କର ଦୋଷ ରହିଲେ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ, ରାତି 9ଟା 30 ପରେ ଉତ୍ତର ଦିଗରେ ହେଉଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ପ୍ରତିପଦାର ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପାଣି କଖାରୁ, ରାତି 9ଟା 30 ପରେ ଭେଜି ବାଇଗଣ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ସୁବେଳା ସକାଳ 5ଟା 25ରୁ 7ଟା 8, ଦିନ 10ଟା 35ରୁ ଦିନ 1:10 ଏବଂ ରାତି 2ଟା 28ରୁ ରାତି 3ଟା 12 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେହି ସମୟରେ କୌଣସି ଯାତ୍ରା ବା ଶୁଭ ଅନୁକୂଳ କାର୍ଯ୍ୟ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ସବୁ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବା ପାଇଁ ଆଶା ରଖିଥିଲେ ମଧ୍ୟ କୌଣସି ନା କୌଣସି କାରଣରୁ ଆପଣଙ୍କ ସେ କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେବ, କିନ୍ତୁ ଆପଣ ଶେଷରେ ନିଶ୍ଚିତ ସେ କାର୍ଯ୍ୟ କରିବାରେ ସଫଳ ହେବେ। ଆଜି ଆପଣ କାର୍ଯ୍ୟାଳୟରେ ଆପଣଙ୍କର ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରି ପ୍ରିୟଭାଜନ ହେବେ। ରାଜନୀତିକ ବ୍ୟକ୍ତିମାନେ ଆଜି ଅକ୍ଳାନ୍ତ ପରିଶ୍ରମ କରି କର୍ମୀମାନଙ୍କ ପାଖରେ କିଛିଟା ଗ୍ରହଣୀୟ ହୋଇପାରନ୍ତି, କିନ୍ତୁ ଅନେକ ଲୋକ ତାଙ୍କ ଉପରେ ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ଆଜି ମଧ୍ୟ ଆଶାନୁରୂପ ଲାଭ ନ ପାଇଲେ ମଧ୍ୟ କ୍ଷତିଗ୍ରସ୍ତ ହେବେ ନାହିଁ। ଆଜି ଆପଣଙ୍କର ପାରିବାରିକ ଜୀବନ ଯେତେ ଭଲ ରହିଲେ ମଧ୍ୟ ଆପଣଙ୍କ ମନରେ କୌଣସି ଏକ ଦୁଃସମ୍ବାଦ ବା କାହାର ଶରୀର ଅସୁସ୍ଥତା ଟିକେ ଭରାକ୍ରାନ୍ତ କରିପାରେ। କୌଣସି ଦୂରବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ ସମର୍ଥନ ପାଇଁ ଆସିପାରନ୍ତି ଏବଂ ଆପଣ ମଧ୍ୟ ଆଜି କୌଣସି ବ୍ୟକ୍ତିକୁ ଟଙ୍କା ସାହାଯ୍ୟ କରିବା ବା କୌଣସି ଚୁକ୍ତିନାମା କରିବା ବା କୌଣସି ଜାଗାରେ ଅଗ୍ରିମ ଦେବା ବା କୌଣସି ଘରକୁ ନୂଆ ଜିନିଷ କିଣିବାରେ ଆପଣ ଆଜି ଆଦୌ ଚିନ୍ତିତ ରୁହନ୍ତୁ ନାହିଁ ବା ସେ ବାବଦରେ ଆଦୌ ମନ ଦିଅନ୍ତୁ ନାହିଁ, ତାହାକି ଆପଣଙ୍କ ପାଇଁ ପ୍ରତିକୂଳ ଫଳ ମିଳିପାରେ। ଆପଣ ଟିକେ ଆଜି ଯଦି ହନୁମାନ ଚାଳିଶା ପାଠ କରନ୍ତି ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତି, ଆପଣଙ୍କର ଅଶୁଭତ୍ୱ ଅନେକାଂଶ ଦୂରବର୍ତ୍ତୀ ହୋଇ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ କଷ୍ଟ ନିଶ୍ଚିତ ଅନୁଭବ କରିବେ। ଆପଣଙ୍କ ଆଜି କ୍ଲେଶ, ଯାତ୍ରା ବେଳେ ଆପଣଙ୍କ ଆଜି ଯାତ୍ରା ଜନିତ କ୍ଲେଶ ହେଉ ବା ମାନସିକ ଚାପ ହେଉ, ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣ ମନକୁ ଆଜି ବିବ୍ରତ କରାଇବ। କୌଣସି ବାୟୁଜନିତ ହୋଇପାରେ ବା କଟି ଅସ୍ଥିଜନିତ ହୋଇପାରେ। ପୀଡ଼ା ଯଦି ଆପଣଙ୍କ ପୂର୍ବରୁ ଥାଏ, ଆଜି ତାର ପ୍ରାଦୁର୍ଭାବ ବୃଦ୍ଧି ପାଇବ। ଆଜି ପରିବାରରେ କୌଣସି ବ୍ୟକ୍ତିଙ୍କର କଟୁବଚନ ଆପଣ ମନକୁ ଆଜି ଭରାକ୍ରାନ୍ତ କରାଇବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କର ଭର୍ତ୍ସନା ଆଜି ଦିନ ତମାମ ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇବ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର କର୍ମୀମାନେ ବା ଜନସାଧାରଣଙ୍କ ପ୍ରଶ୍ନରେ ଅତିଷ୍ଠ ହୋଇ ନିଜକୁ ଅସ୍ୱସ୍ତି ଅନୁଭବ କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବହୁ ପରିଶ୍ରମ କଲା ପରେ ସାମାନ୍ୟ ଲାଭ ହୋଇପାରେ। ଯେଉଁମାନଙ୍କର କୌଣସି ପ୍ରକାଶନ ସଂସ୍ଥା ବା ଜନସମ୍ପର୍କ କୌଣସି ବା କୌଣସି ଗଣମାଧ୍ୟମ ସହିତ ସମ୍ପର୍କ ଅଛି, ସେମାନେ ଆଜି ମଧ୍ୟ ନିଜର କାର୍ଯ୍ୟ ହାସଲ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ଆପଣମାନେ ଆଜି ଟିକେ ସକାଳୁ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆପଣଙ୍କର ଆଜି ଶାରୀରିକ ପୀଡ଼ା ସହିତ ରାସ୍ତା ବେଳେ ରାସ୍ତାରେ କୌଣସି ଦ୍ରବ୍ୟହାନି ହୋଇପାରେ ବା ରାସ୍ତାରେ କୌଣସି ଲୋକ ସାଙ୍ଗେ ବଚସା କଳହ ହୋଇପାରେ ବା ଆପଣଙ୍କ ଶରୀର ପ୍ରତି ଆଘାତ ଆସିପାରେ।
କୌଣସି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆପଣ ଆଜି ଆଘାତପ୍ରାପ୍ତ ହୋଇପାରନ୍ତି। ଆଜି ପତ୍ନୀଙ୍କ ସହିତ କଳହ, ପିଲାମାନଙ୍କର ଆନମନା ଭାବ ଆପଣ ମନକୁ ଯଥେଷ୍ଟ ଭାରାକ୍ରାନ୍ତ କରାଇବ। ଆଜି କାର୍ଯ୍ୟାଳୟରେ ଆପଣ ସମ୍ପୂର୍ଣ୍ଣ ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟ ସମ୍ପାଦନ କରିବେ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହଁ। ଆଜି ସେମାନଙ୍କର ମାନସିକ ଅଶାନ୍ତି ନିଶ୍ଚିତ ଆଜି ବଢ଼ିବ। ବ୍ୟବସାୟୀମାନେ ଯଥେଷ୍ଟ ପରିଶ୍ରମ କଲେ ମଧ୍ୟ ଆଶାନୁରୂପ ଲାଭ ପାଇପାରିବେ ନାହିଁ। ଆଜି ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କୌଣସି ପରିସ୍ଥିତିରେ ସେତେ ଭଲରେ କଟୁନଥିବାରୁ ଆପଣ ଆଜି ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, କିଞ୍ଚିତ ଶୁଭ ପ୍ରାପ୍ତି ହୋଇପାରେ। କିନ୍ତୁ ଆଜି ଆପଣଙ୍କର ରାତିରେ ଗୋଟେ କୌଣସି ଦୁଃସମ୍ବାଦ ନିଶ୍ଚିତ ଆପଣ ପାଇବେ। କୌଣସି ବନ୍ଧୁ ବିୟୋଗ ହୋଇପାରେ ବା କାହାର ଶାରୀରିକ ଅସୁସ୍ଥତା ହୋଇପାରେ ବା ଆବଶ୍ୟକ ବା ନିଜର ମଧ୍ୟ ଶାରୀରିକ ଅସୁସ୍ଥତା ପାଇଁ ଆପଣ ଆଜି ରାତିରେ ନିଶ୍ଚିତ ଭାବରେ ଆର୍ଥିକ କ୍ଷତିଗ୍ରସ୍ତ ହେବେ ବା କୌଣସି ପରିସ୍ଥିତିରେ ମଧ୍ୟ ଦୂରଯାତ୍ରା କରିବାକୁ ପଡ଼ିପାରେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପାରିବାରିକ ସୁଖ ଆପଣ ନିଶ୍ଚିତ ପାଇବେ। ଆଜି ଆପଣଙ୍କର ପତି ପତ୍ନୀ ଭିତରେ ଥିବା ସମସ୍ତ ମନୋମାଳିନ୍ୟ ଦୂରୀଭୂତ ହୋଇଯିବ। ପିଲାମାନଙ୍କ ସହିତ ଆପଣ ଆନନ୍ଦରେ ଖୁସି ଆଜି ଦିନ ଅତିବାହିତ କରିବେ। ଆଜି ଆପଣ ସୁଖାଦ୍ୟ ପାଇବା ସହିତ କୌଣସି ନୂତନ ଦ୍ରବ୍ୟ ମଧ୍ୟ କିଣିବା ପାଇଁ ଯୋଜନା କରିବେ। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ପରିସ୍ଥିତି ବେଶ ଅନୁକୂଳ ରହିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ରାଜନୀତିକ ବ୍ୟକ୍ତିମାନେ ନିଜକୁ ନିଜର ପତିଆରା ବୃଦ୍ଧିରେ ଆଜି ଦିନଟି ନିଶ୍ଚିତ ଭାବରେ ତାଙ୍କୁ ସହାୟକ ହେବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ। ଯେଉଁମାନଙ୍କ ଲୋକ ସମ୍ପର୍କ ପ୍ରକାଶନ ଆଦି ସଂସ୍ଥା ସହିତ ଜଡ଼ିତ, ସେମାନେ ମଧ୍ୟ ଆଜି ଲୋକ ସମର୍ଥନ ହାସଲ କରିବାରେ ବେଶ ସମର୍ଥ ହେବେ ଏବଂ ନିଜକୁ ଆଜି ମଧ୍ୟ ପ୍ରତିଷ୍ଠିତ କରିପାରିବେ। କିନ୍ତୁ ବିଳମ୍ବିତ ରାତିରେ ଆପଣଙ୍କୁ ହଠାତ୍ କୌଣସି ଏକ ଦୁଃସମ୍ବାଦ ଆପଣ ମନକୁ ସାମାନ୍ୟ ବିବ୍ରତ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଫଳଟି ଭାରି ମିଶ୍ରିତ ଫଳ ପାଇବେ। ଆପଣଙ୍କ ଆଜି ଶତ୍ରୁ ସୃଷ୍ଟି ହେବେ, ଶତ୍ରୁ କ୍ଷୟ ହେବେ। ଆଜି ଆପଣଙ୍କର କୌଣସି ଟିକେ ରୋଗରେ ପୀଡ଼ିତ ହୋଇପାରନ୍ତି ଏବଂ ରୋଗରୁ ଉପଶମ ମଧ୍ୟ ପାଇବେ। ଆଜି ଆପଣଙ୍କର ଯାତ୍ରା ବେଳେ କୌଣସି ଦ୍ରବ୍ୟ ହାନି ହୋଇପାରେ ଏବଂ ସେ ଦ୍ରବ୍ୟ ମଧ୍ୟ ଆପଣଙ୍କ ଆଜି ପରେ ପ୍ରାପ୍ତି ହୋଇପାରେ। ଆପଣଙ୍କର ଆଜି ଟିକେ ଘରେ ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି ହେବ, କିନ୍ତୁ ଅଳ୍ପ ସମୟ ପରେ ତାହା ପୁଣି ତୁଟିଯିବ ବା ଆପଣଙ୍କର କୌଣସି ପ୍ରକାର ଅଶାନ୍ତିରେ ଆପଣ ରହିବେ ନାହିଁ। ଆଜି ଆପଣ ଏଇଭଳି ଗୋଟେ ମିଶ୍ରିତ ଫଳ ପାଇବେ। ଭଲ ମନ୍ଦ ଉଭୟ ଫଳ ଆଜି ଆପଣଙ୍କୁ ମିଳୁଥିବାରୁ ଆପଣ କେତେବେଳେ ମନ ଭଲ ରହିବ, କେତେବେଳେ ମନଟା ମଧ୍ୟ ଖରାପ ରହିବ। ଆଜି କାର୍ଯ୍ୟାଳୟରେ ଆପଣ ସହକର୍ମୀଙ୍କର ସହଯୋଗ ପାଇଲେ ମଧ୍ୟ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ ନାହିଁ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର କର୍ମୀ ମନରେ ଆପଣ ଆଦୃତ ହେଲେ ମଧ୍ୟ ଜନସାଧାରଣ ଭିତରେ ଆପଣ ବିବିଧ ପ୍ରଶ୍ନର ଉତ୍ତର ଦେଇ ନିଜକୁ ଅସ୍ୱସ୍ତି ଅନୁଭବ କରିବେ। ବ୍ୟବସାୟୀମାନେ ମଧ୍ୟ ସମବର୍ଗ ଲୋକଙ୍କର ସମର୍ଥନ ପାଇଲେ ମଧ୍ୟ ଆଉ କିଛି ସାମାଜିକ ଅସୁବିଧାର ନିଶ୍ଚିତ ଭାବେ ସମ୍ମୁଖୀନ ହେବେ। ଯେଉଁମାନଙ୍କର ଜନସମ୍ପର୍କ ପ୍ରକାଶନ ସହିତ ସମ୍ପର୍କ, ସେମାନେ ଆଜି ପ୍ରଥମେ କିଛିଟା ଅସ୍ୱସ୍ତିକର ପରିସ୍ଥିତି ପଡ଼ିଲେ ମଧ୍ୟ ଶେଷକୁ ସେମାନେ ନିଜ କାର୍ଯ୍ୟରେ ସଫଳ ହେବେ। ଆଜି ଆପଣଙ୍କ ପାଇଁ ଫଳଟି ସମ୍ପୂର୍ଣ୍ଣ ମିଶ୍ରିତ ଫଳ ଆପଣ ଆଜି ଭୋଗ କରିବେ। କିନ୍ତୁ ଆପଣ ଯଦି ଆଜି ଟିକେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ତାହେଲେ ଅଶୁଭତ୍ୱ କିଛି ଅଂଶରେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6 13 6 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆପଣଙ୍କର କୌଣସି ନିଜର ନିକଟ ସମ୍ପର୍କୀୟ ବା ପରିବାର ଲୋକଙ୍କର ଶାରୀରିକ ଅସୁସ୍ଥତା ପାଇଁ ଆଜି ଆପଣ ମଧ୍ୟ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆଜି ଆପଣଙ୍କର କୌଣସି ପରିସ୍ଥିତିରେ କାହା ସହିତ କୌଣସି ଆର୍ଥିକ ନେଣଦେଣରେ ସମ୍ପୃକ୍ତ ରୁହନ୍ତୁ ନାହିଁ, ଯାହାକି ଆପଣଙ୍କୁ କ୍ଷତିଗ୍ରସ୍ତ କରାଇବ। ଆଜି ଆପଣଙ୍କର ଯଦି କୌଣସି ଜାଗାରେ ଟଙ୍କା କିଛି ବିନିଯୋଗ ହୋଇଥାଏ, ସେ ଟଙ୍କା ପରେ ଆପଣ ଆଜି କିଛି କ୍ଷତି ହୋଇଥିବାର ସମ୍ବାଦ ପାଇବେ। ଆଜି ପାରିବାରିକ ସମ୍ପର୍କରେ ଆପଣଙ୍କର ପତ୍ନୀଙ୍କ ସହିତ ସାମାନ୍ୟ ବଚସା ହୋଇପାରେ। କାର୍ଯ୍ୟାଳୟରେ ଆପଣଙ୍କର ଆଜି କୌଣସି ନଥିର ତ୍ରୁଟି ଉପସ୍ଥିତ ଅଧିକାରୀଙ୍କ ପାଇଁ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରିବାରୁ ସେ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ନୁହଁ। ସେମାନେ ଆଜି ଅଯଥା ଖର୍ଚ୍ଚାନ୍ତ ହେବେ। ବ୍ୟବସାୟୀମାନେ ଆଜି କିଛି କ୍ଷତି ସହିବା ପାଇଁ ପଡ଼ିପାରେ। ଯେଉଁମାନଙ୍କ ଲୋକ ସମ୍ପର୍କ ପ୍ରକାଶନ ବା ଗଣମାଧ୍ୟମ ସହିତ ସମ୍ପର୍କ ଅଛି, ସେମାନେ ଆଜି ମଧ୍ୟ ବହୁ ଅକ୍ଳାନ୍ତ ପରିଶ୍ରମ କରି ସାମାନ୍ୟ ଲାଭ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ସ୍ମରଣୀୟ ବା ଆପଣଙ୍କ ପାଇଁ ମଙ୍ଗଳକାରକ ହେବ ନାହିଁ। ଯଦି ଆପଣଙ୍କ ନିହାତି ଆପଣଙ୍କ ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ସକାଳୁ ଟିକେ ମହୁ ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ କୌଣସି ଏକ ବ୍ୟକ୍ତି ସହିତ ଅଯଥାଠାରେ କଳହ ସୃଷ୍ଟି ହେବ। ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ଆପଣଙ୍କର କିଛି ଅର୍ଥଲାଭର ସୁଯୋଗ ଥିଲେ ମଧ୍ୟ ଆପଣଙ୍କ ଆଶାନୁରୂପ ଅର୍ଥ ଆଜି ଆପଣ ପାଇପାରିବେ ନାହିଁ। କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ, ବରଂ ଆପଣଙ୍କ ନାଁରେ ଅପନିନ୍ଦା କରିବା ପାଇଁ ସେମାନେ ଚେଷ୍ଟିତ ରହିବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ଆଜି ଖୁସି ବ୍ୟକ୍ତ କରିବେ ନାହିଁ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ସାମାଜିକ ସ୍ତରରେ ସମ୍ମାନ ହାନି ଯୋଗ ଅଛି ଏବଂ ଯେଉଁମାନଙ୍କର ବ୍ୟବସାୟ ରହିଛି, ବ୍ୟବସାୟୀମାନେ ଆଜି ମଧ୍ୟ କୌଣସି ପରିସ୍ଥିତିରେ ଆଶାଜନକ ଲାଭ କରିପାରିବେ ନାହିଁ। ଏବଂ ଆଜି ଯେଉଁମାନଙ୍କର ପ୍ରକାଶନ ବା ଗଣମାଧ୍ୟମ ବା ଲୋକ ସମ୍ପର୍କ ରହିଛି, ସେମାନଙ୍କ ଆଜି ମଧ୍ୟ ସେଥିରେ ହାନି ହେବାର ସମ୍ଭାବନା ରହିଛି। ଆପଣମାନେ ଆଜି ତେଣୁ ଟିକେ ଈଶ୍ୱର ମନୋନିବେଶ ହୁଅନ୍ତୁ। ଆବଶ୍ୟକ ପଡ଼ିଲେ ବାକ୍ ସଂଯମତା ଆପଣଙ୍କ ପାଇଁ ଆଜି ସର୍ବଶ୍ରେଷ୍ଠ ପ୍ରତିଷେଧକ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8 ଏହି ତିନି ନକ୍ଷତ୍ର ବିଛା ରାଶି ବ୍ୟକ୍ତିମାନେ ଆଜି ଆପଣଙ୍କର ଆଜି ସୁଯୋଗ ଆପଣଙ୍କ ପାଖକୁ ଆସିକିରି ହାତ ଛଡ଼ା ହେଇଯିବ। ଅନେକ ଜାଗାରେ ଆପଣଙ୍କର ଆଜି କିଛି ଭଲ ଭଲ ସୁଯୋଗ ଯେକୌଣସି କାରଣରୁ ହେଉ ପଛକେ ଆଜି ହାତ ଛଡ଼ା ହେବା ଫଳରେ ଆପଣ ମନକୁ ଆଜି ଟିକେ ବିଭ୍ରାନ୍ତିକର ପରିସ୍ଥିତିରେ ଆପଣ ଆଜି ପଡ଼ିବେ। ଆଜି ଆପଣଙ୍କର ପତି ପତ୍ନୀଙ୍କ ଭିତରେ ହଠାତ୍ ଟିକେ ମାନ ମନାନ୍ତର ହୋଇଯାଇପାରେ, ଅବଶ୍ୟ ତାହା ଦୀର୍ଘସ୍ଥାୟୀ ନୁହେଁ। ଆଜି ଆପଣ ପିଲାଙ୍କମାନଙ୍କ ଠାରୁ ଆଶା କରୁଥିବା କୌଣସି ଲାଭ ଆପଣ ଆଜି ଶୁଣିପାରିବେ ନାହିଁ ବା ତାଙ୍କର କୌଣସି ପ୍ରକାର ଯାହା ଶୁଣିବାକୁ ଚାହୁଁଛନ୍ତି ବା ଯାହା ଜାଣିବାକୁ ଚାହୁଁଛନ୍ତି ସେ ସମ୍ପର୍କରେ ଆପଣ ଆଜି କିଛି ନ ଶୁଣି ମଧ୍ୟ ଟିକେ ମାନସିକ କଷ୍ଟରେ ରହିବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିପାରନ୍ତି ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ଦିନଟି ଭଲ ଏବଂ ମନ୍ଦ ଉଭୟ ଥରରୁ କେଉଁଠାରେ ସେ ସମ୍ମାନିତ ହୋଇପାରନ୍ତି, କେଉଁଠାରେ ମଧ୍ୟ ଅସମ୍ମାନିତ ହୋଇପାରନ୍ତି। ବ୍ୟବସାୟୀମାନେ ଯଦି ଏକାଧିକ ବ୍ୟବସାୟ ଥାଏ, ତାହେଲେ ସମସ୍ତ ବ୍ୟବସାୟର ଲାଭ ପରିବର୍ତ୍ତେ କିଛି ବ୍ୟବସାୟରେ ଲାଭ ଏବଂ କିଛି ବ୍ୟବସାୟରେ କ୍ଷତି ହେବ। ଯେଉଁମାନଙ୍କର ଜନସମ୍ପର୍କ ରହିଛି, ସେମାନଙ୍କ ପାଇଁ ଆଜି ମଧ୍ୟ ବହୁ ପରିଶ୍ରମ କରେ ସାମାନ୍ୟ ଲାଭ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ଆଜି ମାନସିକ ଅସ୍ଥିରତା ତାଙ୍କ ବହୁତ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିବ। ଆପଣଙ୍କ ମନକୁ ଅନେକ ଚିନ୍ତା ଆପଣଙ୍କ ଏକ ସମୟରେ ପ୍ରବେଶ କରିବା ଫଳରେ ଆପଣ କୌଣସି ଦୃଢ଼ ବା ନିଷ୍ପତ୍ତି ନେଇପାରିବେ ନାହିଁ। ଆପଣଙ୍କର ଆଜି ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ନିଜର ହିତୈଷୀମାନଙ୍କ ସହିତ ଆଲୋଚନା କରିକି ନିଅନ୍ତୁ, ନତୁବା ତାହା ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ ହୋଇପାରେ। ଆଜି ଆପଣ କୌଣସି ପରିସ୍ଥିତିରେ କୌଣସି ନୂତନ ଦ୍ରବ୍ୟ ଘରୁ କିଣିବାକୁ ଚେଷ୍ଟା କରନ୍ତୁ ନାହିଁ। କାହା ସହିତ ଆର୍ଥିକ ନେଣଦେଣ ବା ଚୁକ୍ତିପତ୍ର ସମ୍ପାଦନ କରନ୍ତୁ ନାହିଁ। ଏବଂ ସର୍ବୋପରି ଆପଣ କାହାକୁ କଥା ଦେଇ କଥା ନ ରଖିଥିବାରୁ ସେ ଆଜି ଆପଣଙ୍କ ଉପରେ ଅସନ୍ତୋଷ ଜାହିର କରିପାରେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କୌଣସି ଏକ ତ୍ରୁଟି ଉପସ୍ଥିତ ଅଧିକାରୀଙ୍କ ଦୃଷ୍ଟିଗୋଚର ହେବା ଫଳରେ ଆପଣଙ୍କୁ ସେ ଭର୍ତ୍ସନା କରିପାରନ୍ତି। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ କଥା ଦେଇ କଥା ରଖିନଥିବାରୁ କର୍ମୀ ମହଲରେ ଅନାଦୃତ ହେବେ। ବ୍ୟବସାୟୀମାନେ ସକଳ ଚେଷ୍ଟା ସତ୍ତ୍ୱେ ଆଶାନୁରୂପ ଲାଭ କରିପାରିବେ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତକମାନେ ଆଜି ସର୍ବ ସୁଖ ପାଇବେ। ତାଙ୍କର ଆଜି ସେ ଯାହାକୁ ଯାହା କହିବେ ସେମାନେ ତାଙ୍କ କଥା ଶୁଣିବେ। ଆପଣ ଆଜି ସର୍ବକାର୍ଯ୍ୟରେ ବିଜୟ ଲାଭ କରିବେ। ଆଜି ଆପଣଙ୍କର ଆର୍ଥିକ ଲାଭ ହେବ, ମାନସିକ ଶାନ୍ତି ପାଇବେ, ପାରିବାରିକ ଶାନ୍ତି ଆପଣଙ୍କର ବହୁତ ଗୁଣରେ ବଢ଼ିଯିବ ଏବଂ ପିଲାମାନଙ୍କର କୌଣସି ଏକ ଭଲ ଖବର ଆପଣ ମନକୁ ଆଜି ବହୁତ ଖୁସି ପ୍ରଦାନ କରିବ। ଆଜି କାର୍ଯ୍ୟାଳୟରେ ଆପଣ କ'ଣ ନିଜର ଚାକିରିର କୌଣସି ଏକ ଭଲ ଖବର ପାଇବାର ସମ୍ଭାବନା ରହିଥିବା ବେଳେ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବହୁତ ଭଲ। ବ୍ୟବସାୟୀମାନେ ଯଦି ଜଳଜାତ ଦ୍ରବ୍ୟ ଥାଏ, ତାହେଲେ ତାଙ୍କର ଆଶାନୁରୂପ ସେମାନେ ଲାଭ କରିବେ ଏବଂ ଯେଉଁମାନଙ୍କ ଜନସମ୍ପର୍କ ବା ପ୍ରକାଶନ ସହିତ ସମ୍ପର୍କ, ସେମାନେ ମଧ୍ୟ ଆଜି ସମାଜରେ ଆଦରଣୀୟ ହେବେ ଏବଂ ସମ୍ମାନ ବୃଦ୍ଧି ପାଇବ। ଆଜି ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ସବୁଠାରୁ ଭଲରେ କଟିବ ଏବଂ ଆପଣଙ୍କର ଆଜି ଯଦି କୌଣସି ଅର୍ଥଲଗାନକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆପଣ ଆଜି କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ କେବଳ ଅଧିକ ହେବ ନାହିଁ।
ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ଆପଣ ଆଜି ନିଷ୍ଫଳ ହେବେ। ଆଜି ଦୂରଯାତ୍ରା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ବ୍ୟର୍ଥ ହେବ। କୌଣସି ପରିସ୍ଥିତିରେ ଆପଣ ଆଜି ଯାତ୍ରାରେ ସଫଳତା ପାଇପାରିବେ ନାହିଁ। ଆଜି ଆପଣଙ୍କର କୌଣସି ବନ୍ଧୁବାନ୍ଧବଙ୍କ ସହିତ ମାନମନାନ୍ତର ହେବା ସହ କୌଣସି ମଧ୍ୟ କାରଣରୁ ଆଜି ଆପଣଙ୍କର ଚିକିତ୍ସା ବାବଦରେ ଅର୍ଥ ବ୍ୟୟ ହୋଇପାରେ। ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବାରୁ ତାହା ମଧ୍ୟ ଆପଣ ମନକୁ ଆଘାତ ଦେବ। କୌଣସି କାର୍ଯ୍ୟ ଆଜି ଆପଣଙ୍କର ସମ୍ପନ୍ନ ହୋଇପାରିବ ନାହିଁ। କାହାକୁ ଆପଣ କଥା ଦେଇ କଥା ନ ରଖି ଶେଷକୁ ତା ପାଖେ ଅପନିନ୍ଦିତ ହେବେ। ଆଜି କାର୍ଯ୍ୟାଳୟରେ କାମର ଚାପ ଆପଣଙ୍କ ଉପରେ ଏତେ ବଢ଼ିଯିବ ଯେ ଆପଣ ନିଜର କାମ କରିବା ପାଇଁ ଅସମର୍ଥ ହେବେ। ଆଜି ରାଜନୈତିକ ବ୍ୟକ୍ତିମାନେ କର୍ମୀମାନଙ୍କର କଥାରେ କଥା ରଖି ନ ପାରିଥିବାରୁ ତାଙ୍କ ପାଖରେ ଅଗ୍ରହଣୀୟ ହେବେ ଏବଂ ଏକ ଦ୍ୱନ୍ଦ୍ୱମୂଳକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଯେଉଁମାନଙ୍କର ବ୍ୟବସାୟ ରହିଛି, ବ୍ୟବସାୟରେ ସେମାନେ ଆଜି ଆଶାନୁରୂପ ଲାଭ କରିପାରିବେ ନାହିଁ ଏବଂ ଯେଉଁମାନଙ୍କର ଜନସମ୍ପର୍କ ବା ପ୍ରକାଶନ ସହିତ ସମ୍ପର୍କ ରହିଛି, ସେମାନେ ମଧ୍ୟ ଆଜି ଆଶାନୁରୂପ ଫଳ ପାଇପାରିବେ ନାହିଁ। ଆପଣମାନେ ଆଜି ଟିକେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ତାଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତୁ, ଅଶୁଭତ୍ୱ କିଛି ସେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25 12, 26 12, 27 12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଦୀର୍ଘ ଦିନ ରହିଥିବା କାର୍ଯ୍ୟ ଆଜି ସମ୍ପନ୍ନ ହେବ। ଦୀର୍ଘ ଦିନ ରହିଥିବା ଆଶା ଆଜି ଆପଣଙ୍କର ପୂରଣ ହେବ। ଆଜି ପ୍ରେମୀ ଯୁଗଳମାନେ ତାଙ୍କ ପ୍ରେମରେ ସଫଳତା ପାଇବେ ଏବଂ ଆଜି କାର୍ଯ୍ୟାଳୟରେ ଆପଣ ମଧ୍ୟ କୌଣସି ଶୁଭ ଖବର ପାଇବା ସହ ଚାକିରି ସମ୍ପର୍କୀୟ କୌଣସି ବକେୟା ଦରମାର ମଧ୍ୟ ସୂଚନା ପାଇବେ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ଦିନଟି ପତିଆରା ବଢ଼ିବାରେ ବେଶ ସହାୟକ ହେବ। ବ୍ୟବସାୟୀମାନେ ମଧ୍ୟ ଆଜି ଆଶାନୁରୂପ ଲାଭ ପାଇବେ। ଯେଉଁମାନଙ୍କର କୌଣସି ଜନସମ୍ପର୍କ ବା ପ୍ରକାଶନ ସଂସ୍ଥା ସହ ସମ୍ପର୍କ, ସେମାନେ ଆଜି ସମାଜରେ ନିଜକୁ ପ୍ରତିଷ୍ଠିତ କରାଇବେ। ଆଜି ଆପଣ ସୁଖାଦ୍ୟ ପାଇବା ସହିତ ଆପଣଙ୍କର ଆଜି ମଧ୍ୟ ନୂତନ ଦ୍ରବ୍ୟ ଘରକୁ କିଣିବାର ସମ୍ଭାବନା ରହିଛି। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତି, ତାହେଲେ ନିଶ୍ଚିତ ଆପଣ ଲାଭବାନ ହେବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣମାନଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।